Everyone, first of all, thank you for introduce myself. My name is Riya Mahapatra. I am come from Nimikheta. I am student of Government High School, Balugaon. My favorite subject is math. I am like to singing every song. My favorite color is nothing. I have like to nature. Thank you.
Good morning all of you. ମୁଁ ହେଉଛି ବାଲୁଗାଁ ଉଚ୍ଚ ସରକାରୀ ବିଦ୍ୟାଳୟର ଛାତ୍ରୀ ଏବଂ ଏଠାରେ ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆଜି ହେଉଛି ଶିକ୍ଷା ସପ୍ତାହର ପଞ୍ଚମ ଦିବସ। ଏହି ଦିନରେ ଆମେ ସ୍କିଲ୍ ଉପରେ ଜାଣିବା, ସ୍କିଲ୍ ଉପରେ ଧାରଣା ନେବା ଏବଂ ଆଜି ଆମେ ସ୍କିଲ୍ରେ ନେଟୱାର୍କ ବିଷୟରେ ଜାଣିବା। ନେଟୱାର୍କ ହେଉଛି ତିନି ପ୍ରକାର। ଗୋଟେ ହେଉଛି ମେନ୍, ଲେନ୍, ଆଉ ଗୋଟେ ହେଉଛି ୱେନ୍। ଲେନ୍ ହେଉଛି ଲୋକାଲ୍ ଏରିଆ ନେଟୱାର୍କ, ମେନ୍ ହେଉଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ଆଉ ୱେନ୍ ହେଉଛି ୱାଇଡ୍ ଏରିଆ ନେଟୱାର୍କ। ଆଜି wide area network, local area network ଆମେ ଦେଖିବା ଯେ ଆମ ସ୍କୁଲରେ ଥିବା କମ୍ପ୍ୟୁଟର ମଧ୍ୟରେ ତଥ୍ୟକୁ ଆଦାନ ପ୍ରଦାନ କରିବା। ଯେମିତିକି ଏଠି କେତେ ଗୁଡ଼ିଏ କମ୍ପ୍ୟୁଟର ଅଛି, ସେଥିମଧ୍ୟରେ ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ କମ୍ପ୍ୟୁଟରକୁ ଯଦି ଆମେ ଆଦାନ ପ୍ରଦାନ କଲେ, ତାହାକୁ ଆମେ ଲୋକାଲ୍ ଏରିଆ ନେଟୱାର୍କ କହିବା। ଯଦି ଆମ ଏହି ଅଞ୍ଚଳରେ ଥିବା କେତେ ଗୁଡ଼ିଏ ସ୍କୁଲରେ ଆମେ ତଥ୍ୟକୁ ଆଦାନ ପ୍ରଦାନ କଲେ, ତାହାକୁ ଆମେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ କହିବା। ଆଉ ଏବଂ ଆମର ଡିଷ୍ଟ୍ରିକ୍ଟରେ କେତେ ଗୁଡ଼ିଏ ସ୍କୁଲରେ ଯଦି ଆମେ ଗୋଟେ ତଥ୍ୟକୁ ଆଦାନ ପ୍ରଦାନ କଲେ, ତାହାକୁ ଆମେ ୱାଇଡ୍ ଏରିଆ ନେଟୱାର୍କ କହିବା। ଏବଂ ନେଟୱାର୍କ ହେଉଛି ଦୁଇଟି ଡିଭାଇସ୍ ମଧ୍ୟରେ, ଯେମିତିକି ଦୁଇଟି କମ୍ପ୍ୟୁଟର, ସେଇ ମଧ୍ୟରେ ଯଦି ଆମେ ତଥ୍ୟକୁ ଆଦାନ ପ୍ରଦାନ କଲେ, ତାହାକୁ ଆମେ ନେଟୱାର୍କ କହିବା।
ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ମୋ ନାଁ ହେଉଛି ଦୀପ୍ସା ବେହେରା। ଆଜିର ଶିକ୍ଷା ସପ୍ତାହରେ ମୋତେ ସ୍କିଲ୍ ବିଷୟରେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ସ୍କିଲ୍ ହେଉଛି କୌଶଳ। ଏହା ଯାହାକି ନିମ୍ନ ଶ୍ରେଣୀର ଛୁଆମାନଙ୍କ ଭିତରେ ଲୁଚି ରହିଯାଏ। ଏହାକୁ ବାହାରକୁ ଆଣିବା ପାଇଁ ସରକାର ଏକ ଏହି ପ୍ରକାର ପ୍ରୋଗ୍ରାମ ରଖିଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇବା ଉଚିତ। ଆଜିର ଟପିକ୍ ହେଉଛି ଗର୍ଲସ ସେଫ୍ଟି ବ୍ୟାଗ୍। ଆଜିକାଲି ସମାଜରେ ଝିଅମାନଙ୍କ ଇଜ୍ଜତକୁ ଲୁଟ୍ କରିବାରେ କିମ୍ବା ଝିଅମାନଙ୍କୁ ଅନେକ ପ୍ରକାର ହଇରାଣ କରିବାରେ ପୁଅମାନେ କୌଣସି ପ୍ରକାର ଚାନ୍ସ ଛାଡ଼ୁନାହାନ୍ତି। ତ ସେ ଝିଅମାନଙ୍କୁ ସେଥିପ୍ରତି ସୁରକ୍ଷା ଦେବା ପାଇଁ, ସେମାନଙ୍କୁ ରକ୍ଷା କରିବା ପାଇଁ ଆଜି ଆମେ ଏହି ଟପିକ୍ଟି ତିଆରି କରିଛୁ। ଏହା ପାଇଁ ଆମେ କ'ଣ କରିବା ଯେ ପ୍ରଥମେ ଗୋଟେ ମୋସନ୍ ସେନ୍ସର୍ ନେବା। ଏହାକୁ ବ୍ୟାଟେରୀ ସହିତ ସଂଯୋଗ କରି ସାଇରନ୍ ସହିତ ସୁଇଚ୍କୁ ସଂଯୋଗ କରି ବ୍ୟାଗ୍ ମଧ୍ୟରେ ରଖିବା। ଯଦି ଗୋଟେ ଝିଅ ବାଟରେ ଏକୁଟିଆ ଆସୁଥିବ, ତେବେ ତା ପଛପଟେ ଯଦି କେହି ତାକୁ ହଇରାଣ କରିବାକୁ ଚେଷ୍ଟା କରିବ, ତ ସେ
କରିବା। ଏବଂ ଅନେକ ଅଂଶ ପିଲାଙ୍କର ତମେ ଦେଖିବ ଇଏରେ କ'ଣ ଚାଷବାସ କରୁଛନ୍ତି। ଚାଷବାସ ଯେଉଁ କରୁଛ ଆମେ କୋଉ ହିସାବରେ ପୁରାତନ ଯୁଗରେ, କିନ୍ତୁ ପୁରାତନ ପ୍ରଣାଳୀରେ ଯଦି ଆମେ ଚାଷ କରିବା, ତାହେଲେ ଆମର ଅର୍ଣ୍ଣିଂଟା ଯାହା ପ୍ରଡକ୍ସନଟା ସେତେ ଭଲ ହେବ ନାହିଁ। ତେଣୁ ଆମକୁ ତା ପାଇଁ କିଛି କୌଶଳ ପ୍ରୟୋଗ କରିବାକୁ ପଡ଼ିବ, ଯେଉଁ କୌଶଳ ଦ୍ୱାରା ଫଳରେ ଆମେ ସହଜରେ ଏବଂ ସୁବିଧା ଉପରେ କିଛି କାମ କରିପାରିବା। ତେଣୁ ତମେ ବି ବର୍ତ୍ତମାନ ଦେଖିଲଣି, ଆଗେ କ'ଣ ହେଉଥିଲା? ଧାନ ଅମଳ ପରେ ଆମେ ବେଙ୍ଗଳା ପକାଉଥିଲୁ। ଜାଣିଛ ବେଙ୍ଗଳା ୱାର୍ଡ଼ଟା ନା ନାଇଁ? ଏବଂ ବେଙ୍ଗଳା ପକାଇବା ଦ୍ୱାରା କ'ଣ ହେଉଥିଲା? ଆମେ ଧାନ ପାଉଥିଲୁ, କିନ୍ତୁ ବହୁତ ସମୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ହଲାର ମେସିନ୍ ଆସିଗଲାଣି। ସେଇ ହଲାର ମେସିନ୍ ଯୋଗୁଁ ତାକୁ ଆମେ ସହଜରେ କରିପାରୁଛୁ। ତେବେ ସେଟାର ଉନ୍ନତି କେମିତି କରିବା, ସେ ଅବଶ୍ୟ ବିଷୟରେ ଆମେ ଜାଣିବା, ତାର ପ୍ରଡକ୍ଟ ବିଷୟରେ କ'ଣ ବୁଝିପାରିବା। ଆଉ ବର୍ତ୍ତମାନ ତମ